ଗମ୍ଭୀରଙ୍କୁ ଅଣଦେଖା କରୁଛନ୍ତି କି ରୋ-କୋ? ଆଜି ଦ୍ୱିତୀୟ ୱାନଡେରେ ଏମିତି କିଛି ଦେଖିବାକୁ ମିଳିବ କି? ଆଜି ଆରମ୍ଭ ହୋଇଛି ଦ୍ୱିତୀୟ ୱାନଡେ, କିନ୍ତୁ ଗତକାଲି ପ୍ରାକ୍ଟିସ ସମୟରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଯାହା ଖେଳ ଜଗତକୁ ଆଶ୍ଚର୍ଯ୍ୟ କରିଦେଇଛି। କିନ୍ତୁ ଏଠି କଥା ଉଠୁଛି, ସତରେ କଣ ରୋହିତ କୋହଲିଙ୍କ ଗମ୍ଭୀରଙ୍କ ସହ ପଡୁନି? ଏମିତି କିଛି ପ୍ରଥମ ୱାନଡେରେ ଦେଖିବାକୁ ମିଳିଥିଲା। ବିସିସିଆଇର କଡ଼ା ଚେତାବନୀ ସତ୍ତ୍ୱେ କାହିଁକି ଏମିତି ବିଶୃଙ୍ଖଳିତ ଆଚରଣ ଦେଖିବାକୁ ମିଳୁଛି? ବିଗତ ଦିନକୁ ଅନୁଧ୍ୟାନ କଲେ ଜଣାପଡୁଛି, ଟେଷ୍ଟ ମ୍ୟାଚ୍ ଗୁଡ଼ିକରେ ରୋହିତ ଓ କୋହଲି ଖେଳୁନଥିବା ହେତୁ ଟିମ୍ ଇଣ୍ଡିଆ ଘରୋଇ ମାଟିରେ ପରାଜୟର ଶିକାର ହୋଇଥିଲା। କିନ୍ତୁ ୱାନଡେ ଆରମ୍ଭ ହେବା ଆଗରୁ ଚର୍ଚ୍ଚା ଆରମ୍ଭ ହୋଇଗଲା, କାହିଁକି ରୋହିତ ଓ କୋହଲି ୱାନଡେ ଟିମ୍ରେ ଖେଳିବେନି? କିନ୍ତୁ ୱାନଡେ ଟିମ୍ରେ ଉଭୟଙ୍କୁ ସାମିଲ କରାଗଲା ଓ ପ୍ରଥମ ୱାନଡେରେ କୋହଲି ଓ ରୋହିତଙ୍କର ଦମଦାର ପ୍ରଦର୍ଶନ ସହ ପିଚ୍ରେ ଛକା ଚୌକା ବର୍ଷା ଦେଖିବାକୁ ମିଳିଲା, ଯାହାର ପ୍ରଭାବରେ ଟିମ୍ ଇଣ୍ଡିଆ ପ୍ରଥମ ୱାନଡେ ମ୍ୟାଚ୍ ସାଉଥ ଆଫ୍ରିକାଠୁ ସହଜରେ ଜିତି ପାରିଥିଲା। ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଆଜି ଆରମ୍ଭ ହୋଇଯାଇଛି ଦ୍ୱିତୀୟ ମ୍ୟାଚ୍, ଯେଉଁଥିରେ ଭାରତ ପ୍ରଥମେ ବ୍ୟାଟିଂ କରୁଛି। 38 ଓଭର ସୁଦ୍ଧା 275 ରନ୍ କରି 3 ୱିକେଟ୍ ହରାଇଛି ଟିମ୍ ଇଣ୍ଡିଆ। କୋହଲି ଓ ଋତୁରାଜଙ୍କ ଶତକୀୟ ପାଳିରେ ଭାରତ ବର୍ତ୍ତମାନ ସୁଦ୍ଧା 275 ରନ୍ କରିଛି। ରାୟପୁରରେ ଦ୍ୱିତୀୟ ଦିନିକିଆ ପୂର୍ବରୁ ଡିସେମ୍ବର 2 ମଙ୍ଗଳବାର ଦିନ ହୋଇଥିବା ନେଟ୍ ସେସନ ବିଷୟରେ ଆଲୋଚନା ଚାଲିଛି। ଭାରତୀୟ ଦଳର ଷ୍ଟାର କ୍ରିକେଟର ବିରାଟ କୋହଲି ଓ ରୋହିତ ଶର୍ମା ନେଟ୍ ସେସନରେ ପ୍ରାକ୍ଟିସ କରୁଥିଲେ। ଏହି ସମୟରେ କୋଚ୍ ଉଭୟଙ୍କ ପ୍ରାକ୍ଟିସ ଦେଖୁଥିଲେ। ପ୍ରାକ୍ଟିସ ସେକ୍ସନ ସାରି କୋହଲି ତାଙ୍କ ଦୁଇଟି ବ୍ୟାଟକୁ କାନ୍ଧରେ ରଖି ଗମ୍ଭୀରଙ୍କ ସହ କଥା ନ ହୋଇ ଚାଲିଗଲେ, ଯାହାକୁ ଏବେ ନେଇ ସବୁଠି ଚର୍ଚ୍ଚା ଚାଲିଛି। ଅନ୍ୟପଟେ ରୋହିତ କିଛି ଏମିତି କଲେ, ଯାହାକୁ ନେଇ ଖୁବ୍ ଆଲୋଚନା ମଧ୍ୟ ଚାଲିଛି। କିଛି ରିପୋର୍ଟ ଅନୁଯାୟୀ ନେଟ୍ ସେକ୍ସନ ଶେଷ ହେବା ପରେ ବିରାଟ କୋହଲି ତାଙ୍କ କାନ୍ଧରେ ବ୍ୟାଟ୍ ରଖି ଗମ୍ଭୀରଙ୍କ ପାଖରେ ଯାଇଥିଲେ, କିନ୍ତୁ ତାଙ୍କୁ କିଛି ନ କହି ସେଠାରୁ ପଳାଇ ଯାଇଥିଲେ। ଅନ୍ୟପଟେ ରୋହିତ ଶର୍ମା ସେଠାରେ କିଛି ସମୟ ପାଇଁ ଅଟକି ଗମ୍ଭୀରଙ୍କ ସହ କଥା ହୋଇଥିଲେ। ତେବେ ୱାନଡେ ସିରିଜ ଆରମ୍ଭ ହେବା ପରଠୁ ସୋସିଆଲ ମିଡିଆରେ ଅନେକ ଭିଡିଓ ସାମ୍ନାକୁ ଆସିଛି, ଯାହା ସମ୍ପୂର୍ଣ୍ଣ ଭାବେ ଦର୍ଶାଉଛି ଯେ ଗୌତମ ଗମ୍ଭୀର ଏବଂ ବିରାଟ କୋହଲିଙ୍କ ମଧ୍ୟରେ ବର୍ତ୍ତମାନ ସମ୍ପର୍କ ଏତେଟା ଭଲ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।